ଭାଇ, ଏଇଠୁ ହାଲକା ଫୁଲକା ସେ ମନ୍ଦିର ଦେଖାହେଉଛି। ଯଦି ମୁଁ ଜୁମ୍ କରିକି ଦେଖିପାରୁଥିବେ, ଏଇ ଯେଉଁ ଆଗରେ ରହିଲା ମନ୍ଦିରଟା। ଭାଇ ଦେଖ, ଏଇନେ ମାଡ଼ ଗୋଡ଼ ହେଉଥିଲେ, ଯେମିତି କ୍ୟାମେରା ଅନ୍ କରିଦେଲି ବନ୍ଦ ହେଇଗଲା। ତ ଭାଇ, ଏପଟ ଏରିଆ ଏତେ ଶୀତ ଫୀତ ନାହିଁ, ମାନେ ଜ୍ୟାକେଟ୍ ଖୋଲିକି ବି ଆରାମସେ ରହିହେଉଛି। ଆଉ ଗାଁ କଥା କହିବି ତ ଗାଁରେ ନଙ୍ଘା ଶୀତ ହେଉଛି, ନଙ୍ଘା ଶୀତ ହେଉଛି। ମାନେ ଦ୍ୱିପହର ଟାଇମ୍ରେ ଘୋଡ଼ା ଘୋଡ଼େଇକି ଶୋଇଲା ପରେ ବି ଶୀତ ହେଉଛି। ଏପଟେ ତ ଫ୍ୟାନ୍ ନହେଲେ ରହି ହେଉନି, ଖରା ହେଉଛି ଭୁବନେଶ୍ୱରରେ। ତ ଚାଲନ୍ତୁ ଯିବା ଲବଣଗିରି। ଏଇଠୁ ଆଉ ମାତ୍ର 20 ମିନିଟ୍ ଲାଗିବ ଚାଲିକି ଯିବାକୁ। ତ ଯେହେତୁ ପାଖରେ ଥିଲା, ମୁଁ କହିଲି ଯେହେତୁ ଆସିଛି, ଗୋଟେ ଲଙ୍ଗ୍ ଭ୍ଲଗ୍ ବହୁତ ଦିନ ପରେ କରିବାକୁ ସୁଯୋଗ ମିଳିଲା, ତ ହାତ ଛଡ଼ା କଲିନି ଆଉ। ତ ନମସ୍କାର ଭାଇ ଭଉଣୀମାନେ, ମୁଁ ଆପଣଙ୍କ ପ୍ରିୟ ଚନ୍ଦ୍ରଶେଖର ଓରଫ ଗାଁ ଟୋକା। ତ ସ୍ୱାଗତ କରୁଛି ଏଟା ଗୋଟେ ନୂଆ ଭିଡ଼ିଓକୁ। ଆଜି ଆମେ ଯାଉଛେ ଲବଣଗିରି ଜଗନ୍ନାଥ ମନ୍ଦିର, ଯେଉଁଟାକି ରହିଛି ଜଟଣୀ ପାଖରେ। ତ ଚାଲନ୍ତୁ ଦେଖାଉଛି ଆପଣଙ୍କୁ ଲବଣଗିରିର ଭ୍ୟୁ ଆଉ କେମିତି ରହିଛି ସେ ଜାଗା। ଚାଲନ୍ତୁ। ଏପଟେ ରହିଲା ଆମର ମା ତାରିଣୀଙ୍କ ମନ୍ଦିରଟା। ଆଉ ଏ କିଛି ଏଇଭଳିଆ ଜାଗାରୁ ଆମେ ଏବେ ଯାଉଛୁ। ଏଇଠୁ 15ରୁ 20 ମିନିଟ୍ ଲାଗିବ ଚାଲିକି ଯିବାକୁ ଲବଣଗିରି ମନ୍ଦିର। ତ ଯେହେତୁ ଆସିଛୁ, ତ ଭାବୁଛୁ ଏକାଥରେ ମନ୍ଦିର ଦେଖି ଦେଖି ପଳେଇବୁ ବୋଲି ବାହାରିଥିଲୁ। ଏବେ ଟାଇମ୍ ହେଲାଣି 12ଟା 5। ତ ଚାଲନ୍ତୁ, ଖରା ବି ହାଲକା ହାଲକା ହେଉଛି, ଏତେ ଶୀତ ନାହିଁ, କିନ୍ତୁ ଭାଇ ଗାଁରେ ବି ଶୀତ, ମାନେ ଦ୍ୱିପହରେ ଖରା ପଡ଼ୁଥିବ, ଶୀତ ନଙ୍ଗା ହେଉଥିବ। ତ ମାମାର ଝିଅର ଆଗରେ ଯାଉଛନ୍ତି, ଚାଲନ୍ତୁ। ତ ଭାଇ, ଏଇଠୁ ହାଲକା ଫୁଲକା ସେ ମନ୍ଦିର ଦେଖାହେଉଛି। ଯଦି ମୁଁ ଜୁମ୍ କରିକି ଦେଖିପାରୁଥିବେ, ଏଇ ଯେଉଁ ଆଗରେ ରହିଲା ମନ୍ଦିରଟା, ଏଇଟା ହିଁ ରହିଲା ଲବଣଗିରି ମନ୍ଦିର। ତ ଆମେ ଏପଟେ ଚାଲିକି ସେଇ ପାହାଡ଼ ଉପରକୁ ଯିବାକୁ ପଡ଼ିବ। ଚାଲନ୍ତୁ। ତ ଫ୍ରେଣ୍ଡ, ସେଇ ଯେଉଁ ଆଗ ଛକଟା ରହିଲା, ଏଇଟା ରହିଲା ଜାମୁକୋଳି ଛକ, ଯେଉଁଠିକି ମୋ ବସ୍ ଲାଗିଛି। ଏଠି ସବୁ ଲୋକ ଓହ୍ଲାଉଛନ୍ତି। ଏପଟ ରାସ୍ତାଟା କାମ ହେଇଯାଇଛି, ଏପଟଟା କାମ ଚାଲିଛି। ତ ରବିବାର ଯେହେତୁ ଗହଳି ଛୁଆ ଦେଖିପାରୁଥିବେ, ମାନେ ମନ୍ଦିର ପାଖକୁ ବୋଲି ପୁରା ବସ୍ ଆସୁଛି ନା, ଏଇ ଉପରଟା ହେଉଛି ମନ୍ଦିର, ଏଇ ଯାଏଁ ପୁରା ବସ୍ ଆସୁଛି। ସେଇଥିପାଇଁ ଲୋକ ଆଜି ଟିକେ ଗହଳି ରହିବେ। ରବିବାରଟା ଯେହେତୁ ଛୁଟି ଦିନଟା, ସମସ୍ତେ ଭାଇ ଆମ ଭଳିଆ ଭାବିଛନ୍ତି ଆଉ ଗହଳି ରହିବେ। ଆଉ ଚାଲନ୍ତୁ, ଏଠି ଦେଖିପାରୁଥିବେ ବସ୍ ପୁରା ମାନେ ଗେଟ୍ ପର୍ଯ୍ୟନ୍ତ ଆସୁଛି ବସ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଏଇଠି ରହିଗଲା ଆମର ଶ୍ରୀ ଜଗନ୍ନାଥ ଟେମ୍ପଲ୍ ଲବଣଗିରି। ବସ୍ ପୁରା ଏଇ ଛକ ଯାଏଁ ଆସୁଛି। ଏଇ ଯେଉଁ ଟର୍ଣ୍ଣିଂଟା ଦେଖୁଛନ୍ତି, ଏଇଟା ହିଁ ହେଉଛି ଲବଣଗିରି ଯିବାକୁ ରାସ୍ତା। ତ ଚାଲନ୍ତୁ ଭାଇ, ଫାଇନାଲି ଆଜି ପୁଣି ଡୋରି ଲାଗିଗଲା ଜଗାର ଲବଣଗିରି ଆସିବା ପାଇଁ। ଆଉ ଏବେ ଅଭଡ଼ା ବାହାରିବାର ଟାଇମ୍ ହେଲାଣି, ତ ସେଇଥିପାଇଁ ଏବେ ଗହଳି ମାନେ ବଢ଼ି ବଢ଼ି ଲାଗିଛି। ଯେହେତୁ ଏବେ ଅଭଡ଼ା ବାହାରିବ, ତାଙ୍କ ଟାଇମ୍ ହେଉଛି 12:30ରୁ 1 ଭିତରେ। ତ ଟାଇମ୍ ବି ସେଇ ଟାଇମ୍ରେ ହିଁ ଆମେ ଆସିଛୁ, ତ ଅଭଡ଼ା ବାହାରିବା ଟାଇମ୍ଟା, ସେଥିପାଇଁ ଏବେ ଗହଳି ବି ହେଲେଣି। ଆଉ ଲୋକ ଯେତିକି ଫେରୁଛନ୍ତି ସେତିକି ଲୋକ ଯାଉଛନ୍ତି ଭାଇ। ଜଣେ ଯାଉଥିଲେ, ତାଙ୍କୁ ପଚାରିଲା ପୁଣି ସେ କହିଲେ ଅଳ୍ପ ଗହଳି ଅଛନ୍ତି ବୋଲି। ଦେଖାଯାଉ କେତେ କ'ଣ ଗହଳି ଅଛନ୍ତି, ଭିତରୁ ଯାଇ ଦେଖିବା। ରାସ୍ତା କିଛି ଏଇଭଳିଆ ରହିଛି, ଆପଣମାନେ ଦେଖିପାରୁଥିବେ। ତ ଚାଲ, welcome to Labanagiri Jagannath temple. ସେଇଟା ରହିଲା ଆମର ଲବଣଗିରି ଯିବାର ଗେଟ୍ଟା। ଆଉ ତାରି ଉପରେ ଦେଖିପାରୁଥିବେ ମନ୍ଦିରଟା। ତ ଦେଖିପାରୁଥିବେ କାର୍ ଗାଡ଼ି ପୁରା ଉପରକୁ ବୁଲି ଯାଉଛି ଭାଇ। ପାର୍କିଂ ଫାର୍କିଂ ଉପରେ ଅଛି କ'ଣ ଦେଖିବାକୁ ପଡ଼ିବ ଯାଇକି। ଚାଲନ୍ତୁ, ପୁରା ଉପରକୁ ବୁଲି ଗାଡ଼ି ଯାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ପାଖାପାଖି ଆମେ ପଳେଇ ଆସିଲେଣି ମନ୍ଦିରର। ଆଉ କିଛି ଏଇଭଳିଆ ଜାଗା ଏବେ ରହିଛି, ଯେହେତୁ ଏଇଟା କାମ ଚାଲିଛି, ତ କିଛି ଏଇଭଳିଆ ରହିଛି ଜାଗାଟା, ଦେଖିପାରୁଥିବେ। ଚାଲନ୍ତୁ ଉପରକୁ। ଦେଖିପାରୁଥିବେ ଏପଟେ ଗହଳି, ମାନେ ବାଇକ୍ ପାର୍କିଂ ଏପଟେ ହେଇଛି। ମନ୍ଦିର ହେଲା ଆମର ଏଇଠି ହନୁମାନ ମନ୍ଦିରଟା। ଏଇପଟେ ରହିଲା ବଜରଙ୍ଗବଲୀଙ୍କ ମନ୍ଦିର। ଏଇଟା ଗୋଟେ କି ମନ୍ଦିର ଅଛି, ୟା ଭିତରକୁ ମୁଁ ଆପଣଙ୍କୁ ଯାଇକି ଦେଖାଉଛି। ଚାଲନ୍ତୁ। କି ମନ୍ଦିର ଥିଲା ମୁଁ ନିଜେ ବି ଦେଖିପାରିନି, ବେଢ଼ା ପଡ଼ିଗଲାଣି ମନ୍ଦିରର। ତ ଦେଖିପାରୁଥିବେ କିଛି ଏଇଭଳିଆ ଭ୍ୟୁ ରହିଛି ଭୁବନେଶ୍ୱରର। ଏଇଟା ରହିଲା ଶିବ ମନ୍ଦିର। ତ ୟା ଭିତରକୁ କ୍ୟାମେରା ଆଲାଉ ନାହିଁ, ତ ବାହାରୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମୁଁ ଯାଇକି ଭିତରୁ ଦେଖିକି ଆଉଛି। ଆଉ ଏପଟେ ଭୋଗ ଦୋକାନ ଏରା ସବୁ ପଡ଼ିଛି, ଭୋଗ ଦୋକାନ ଆଉ ଫୋର୍ ହ୍ୱିଲର୍ ପାର୍କିଂ ସେପଟେ ରହିଲା। ଚାଲ ଭାଇ, ଗହଳି ଦେଖିପାରୁଥିବେ। ସେଇଟା ଥିଲା ଆମର ଶିବ ମନ୍ଦିର, ତାର ଜଷ୍ଟ ସାଇଡ଼୍ରେ ହିଁ ରହିଲା ଆମର ଜଗନ୍ନାଥ ମନ୍ଦିର। ଏବେ କିନ୍ତୁ ପହଡ଼ ପଡ଼ିଛି ଏଇଠି, ଦେଖିପାରୁଥିବେ ଗେଟ୍ ବନ୍ଦ ଅଛି, ପହଡ଼ ପଡ଼ିଛି, କେଉଁ କାରଣ ପାଇଁ ମୁଁ ବି ଜାଣିନି। ଯେମିତି ମୁଁ ଆପଣମାନଙ୍କୁ କହିଲି, ଅବଢ଼ା ବାହାରିବା ଟାଇମ୍ ହେଲାଣି। ତ ଦେଖିପାରୁଥିବେ ଏପଟେ ସବୁ ଅବଢ଼ା ଖାଉଛନ୍ତି ବସିକି। ଆଉ ଉପରକୁ ଭାଇ ଆସୁଛନ୍ତି, ପାଣି ଫାଣି ନେଇକି ଆସିବେ, କାରଣ ପାଣିର ସୁବିଧା ଏବେ ଯାଏଁ ମୁଁ ଦେଖିନି। ଚାଲ, ପହଡ଼ ଫିଟୁ, ତାପରେ ଯିବା ଦେଖିବା। ଆଉ ଆମର ରହିଲା ଜଗନ୍ନାଥ ମନ୍ଦିର। ଆଉ ଏଇଠି ଆମର ଅବଢ଼ା ଦିଆହେଉଛି ପର୍ ପର୍ସନ୍ 100 ଟଙ୍କା ଲେଖେ ପ୍ଲେଟ୍, ଆଉ ଯିଏ ଯେତେ ଖାଇପାରିଲା। ତ ଦେଖିପାରୁଥିବେ ଏଇଠି ଗହଳି ଅଛନ୍ତି, କାରଣ ଏଇଠି ଦେଖିପାରୁଥିବେ ପହଡ଼ ପଡ଼ିଛି। ତ ସେୟା ହିଁ କହୁଛନ୍ତି ଆଉ ଅଧଘଣ୍ଟା ଭିତରେ ପହଡ଼ ଫିଟିବ ବୋଲି। ଦେଖାଯାଉ, ଆମେ ଏଇଠି ଅପେକ୍ଷା କରୁଛୁ, ଫଟୋ ଫଟୋ କିଛିଟା ଉଠା ଉଠି କରୁଛୁ। ଆଉ ଆରାଉଣ୍ଡ ଏରିଆ କିଛି ଏଇଭଳିଆ ଅଛି, ଦେଖିପାରୁଥିବେ। ଏପଟେ ସବୁ ଅବଢ଼ା ଖାଉଛନ୍ତି, ଏପଟେ ସବୁ ଫାଙ୍କା ଅଛି, ମାନେ ପାର୍କିଂ ଫାର୍କିଂ ସବୁ ତଳେ ଅଛି। ଏଇଠି ରହିଲା ଇଏ ଆମର ପୁରା ସ୍ପେସ୍ଟା। ଏପଟେ ରହିଲା ଶିବ ମନ୍ଦିର, ତାର ପଟେ ବଜରଙ୍ଗବଲୀଙ୍କ ମନ୍ଦିର। ତ କିଛି ଏଇଭଳିଆ ଅଛି। ତ ଚାଲ ଦେଖାଯାଉ କେତେ ସମୟ ଭିତରେ ମନ୍ଦିର ଫିଟୁଛି। ଆଉ 1:30ରେ ଥିଲା ମନ୍ଦିର ଫିଟିବା ପାଇଁ, ଦେଖିପାରୁଥିବେ ଦ୍ୱାର ଫିଟୁ ଫିଟୁ କେମିତି ଆମର ଏଇଠି ଗହଳି ହେଇଗଲେଣି। ତ ଚାଲ ଆମେ ଏଇ ଯାଉ। ଆଉ ଯେହେତୁ ଭିତରେ ମୋ କ୍ୟାମେରା ଆଲାଉ ନାହିଁ, ତ ଏଇଠୁ ମୁଁ ଯାଇକି ଭିତରେ ଦର୍ଶନ କରିକି ଆସୁଛି, ତାପରେ ଆପଣମାନଙ୍କୁ କହିବି।
ଜୟ ଜଗନ୍ନାଥ।
ଫାଇନାଲି ଠାକୁର ଦର୍ଶନ କରିକି ଏପଟେ ବାହାରିଲି। ଆଉ ଏପଟେ ରହିଲା ଆମର ବିମଳାଙ୍କ ମନ୍ଦିର। ତ ବିମଳା ମନ୍ଦିର ଦେଖିଦେଇକି ତାପରେ ଆମେ ବାହାରିବା। ଏଇଠି ଅଛନ୍ତି ମା ବିମଳା। ଥିଲା ବିମଳାଙ୍କ ମନ୍ଦିର, ଆଉ ଏପଟେ ରହିଲା ମା ଲକ୍ଷ୍ମୀଙ୍କ ମନ୍ଦିର। ତ ଚାଲନ୍ତୁ ଲକ୍ଷ୍ମୀ ମନ୍ଦିର ବି ଦର୍ଶନ କରିଦେବା, ତାପରେ ଏଇଠୁ ବାହାରିବା। ଭାଇ ଦେଖ, ଏଇନେ ମାଡ଼ ଗୋଡ଼ ହେଉଥିଲେ, ଯେମିତି କ୍ୟାମେରା ଅନ୍ କରିଦେଲି ବନ୍ଦ ହେଇଗଲା, ସଇଲା, ବନ୍ଦ ହେଇଗଲା। ଏ ଭାଇ ଚାଲ, ସବୁ ମନ୍ଦିର ଦର୍ଶନ କରିଦେଲି, ଏବେ ଆମେ ବାହାରିବା, ଚାଲନ୍ତୁ। ଫ୍ରେଣ୍ଡସ୍, ଫାଇନାଲି ବୁଲାବୁଲି ସବୁ ସରିଲା, ଆଇସ୍କ୍ରିମ୍ ଗୋଟେ ଖାଇ ଖାଇ ଯାଉଛୁ। ଆଉ ଆଶା କରୁଛି ଜାଗାଟି ଭଲ ଲାଗିଥିବ। କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ ସେକ୍ସନରେ କହିଦେବେ। ସିଏ ତ ଥିଲା ଆମ ଲବଣଗିରିରେ ଥିବା ଜଗନ୍ନାଥ ମନ୍ଦିର। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଜାଗାଟା ନିଶ୍ଚୟ କହିଦେବେ। ଆଉ ଲୋକେସନ୍ ଯଦି ମୁଁ କହିବି, ଭୁବନେଶ୍ୱରଠୁ 19 କିଲୋମିଟର ଆଉ ଜଟଣୀଠୁ 11 କିଲୋମିଟର ଦୂରରେ ରହିଲା ଲବଣଗିରି। ତ ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି ଆସିପାରିବେ, ମ୍ୟାପ୍ରେ ପୁରା ଲୋକେସନ୍ ରହିଯାଇଛି। ଆଉ କେମିତି ଲାଗିଲା ଜାଗାଟା ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ କହିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ଜାଗାରେ, କିଛି ନୂଆ ଏକ୍ସପିରିଏନ୍ସ ସାଙ୍ଗରେ। ତ ଚାଲନ୍ତୁ, bye bye, see you, take care, enjoy your life.